ଅନଲାଇନ୍ ପାଠ ପଢ଼ାକୁ ସଫଳ କରୁଛନ୍ତି ଭାରତ ନେଟ ପ୍ରୋଜେକ୍ଟ ଓ ୱାଇଫାଇ ଚୌପାଲ କନ୍ଧମାଳ। କନ୍ଧମାଳ ଅଞ୍ଚଳ ଏକ ମାଓପ୍ରବଣ ଅଞ୍ଚଳ ସହ ନେଟୱାର୍କ ଭଲରେ ପାଉନଥିବା ଅଞ୍ଚଳ, ଯାହାକି ସ୍ୱାଧୀନତାର 72 ବର୍ଷ ପୂରି ଯାଇଥିଲେ ମଧ୍ୟ ଅନେକ ଗ୍ରାମରେ ଜନସାଧାରଣ ନେଟୱାର୍କ ସେବାରୁ ବଞ୍ଚିତ ଥିଲେ। ଭଗବାନଙ୍କ ଦେବଦୂତ ସାଜି ଆସିଲା ପରି ଲାଗେ CSC champion BLE, ଯିଏକି ଦିନ ରାତି ବର୍ଷା ଖରାକୁ ଖାତିର ନକରି ଜଙ୍ଗଲ ପାହାଡ଼ ଚଢ଼ି ନ ଖାଇ ସବୁଦିନ କିପରି ଲୋକଙ୍କ ସୁବିଧା କରିପାରିବେ, ତତ୍ସହିତ ଜନସାଧାରଣଙ୍କ ପାଖରେ ଅନଲାଇନ୍ ଚଳାଇବାର ସୁବିଧା ପହଞ୍ଚି ପାରିବ। କାରଣ ଆଜିର ଦୁନିଆ ହେଉଛି ଇଣ୍ଟରନେଟ୍ର ଦୁନିଆ। ମଣିଷ ଏଇଠି ନ ଖାଇ ବଞ୍ଚିପାରିବେ, କିନ୍ତୁ ବିନା ଇଣ୍ଟରନେଟ୍ରେ ବଞ୍ଚିବା କଷ୍ଟକର। ଆମେ ଯେତେବେଳେ କନ୍ଧମାଳର ଉପାନ୍ତ ଅଞ୍ଚଳ ବୁଲିବା ସମୟରେ ଆଖି ପଡ଼ିଥିଲା ଗୋଟେ ଜଙ୍ଗଲ ମଧ୍ୟରେ, ଯାହାକି ପବନ ଏତେ ମାତ୍ରାରେ ବହୁଥିଲା ମଧ୍ୟ ସେ ସେଠାରୁ ଯାଇନଥିଲେ। ତ ସେ ବର୍ଷା ପବନକୁ ଖାତିର ନକରି ଲୋକଙ୍କ ପାଖରେ ଇଣ୍ଟରନେଟ୍ କିପରି ପହଞ୍ଚି ପାରିବ, ସେହି ପ୍ରୋଜେକ୍ଟ ଯାହାକି ଭାରତ ନେଟ୍ ପ୍ରୋଜେକ୍ଟ ଓ ୱାଇଫାଇ ଚୌପାଲ ମାଧ୍ୟମରେ କରାହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ। କନ୍ଧମାଳ ଜିଲ୍ଲାର ଚାମ୍ପିୟନ ଭିଏଲ୍ଇ ସନ୍ତୋଷ କୁମାର ସାହୁ ଓ ତାଙ୍କ ସହକର୍ମୀଗଣ ନିଜ ଜୀବନକୁ ଖାତିର ନକରି ଲୋକଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ପହଞ୍ଚାଉଛନ୍ତି। ଏହାକୁ ଦେଖି କନ୍ଧମାଳ ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।